ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGT paper 3ର ୟୁନିଟ୍ 2, ଯେଉଁଟାକି ଦେବଦୁର୍ଲଭ ଦାସଙ୍କ ଉପରେ ଆଲୋଚନା କରିବା। ତାଙ୍କର କ'ଣ କ'ଣ ସବୁ ଲେଖିଛନ୍ତି ତା ଉପରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ବତ୍ସା ଦାସ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସଙ୍କ ଉପରେ ଗୋଟେ ଗୋଟେ କ୍ଲାସ୍ କରିଛେ। ତାଙ୍କର ଯେଉଁ MCQ ଗୁଡ଼ିକ ରହିଛି ତାକୁ ସବୁ ଆଲୋଚନା କରିଛେ। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। ତ ଆଜିର କ୍ଲାସ୍ରେ ଆମେ ଦେବଦୁର୍ଲଭ ଦାସଙ୍କର ଉପରେ କିଛିଟା ଜାଣିବା, ସେ କ'ଣ ଲେଖିଛନ୍ତି ଜାଣିବା, ତାଙ୍କର ଯେଉଁ ରହସ୍ୟ ମଞ୍ଜରୀ କାବ୍ୟ ଗୋଟେ ଅଛି ତାକୁ ଜାଣିବା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ କ୍ଲାସ୍ରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ। ଯଦି ବି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ତାହେଲେ ଆମର ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଯାହା ବି ଆପଣଙ୍କର SSB TGT ହେଉ, SSB PGT, OPSC PGT, SSB lecturer କି PG entrance ପାଇଁ ଯାହା ବି ଆପଣ ପ୍ରିପେୟାର ହେଉଛନ୍ତି, ସବୁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁର କ୍ଲାସ୍ ପାଇପାରିବେ। ଚାଲନ୍ତୁ କ୍ଲାସ୍ଟି ଷ୍ଟାର୍ଟ କରିବା। ଆମେ ଜାଣିବା ଦେବଦୁର୍ଲଭ ଦାସଙ୍କ ଉପରେ। ଦେବଦୁର୍ଲଭ ଦାସ ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଓ ସପ୍ତଦଶ ଶତାବ୍ଦୀର ଆଦ୍ୟ ଭାଗର କବି ଥିଲେ। ଯେ ଦେବଦୁର୍ଲଭ ଦାସ କେବେର କବି ଥିଲେ ନା ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଆଉ ସପ୍ତଦଶ ଶତାବ୍ଦୀର ଆଦ୍ୟ ଭାଗର କବି ଥିଲେ। କିଏ ନା ଦେବଦୁର୍ଲଭ ଦାସ। ତାପରେ ସେ ଜଣେ ଗୃହୀ ବୈଷ୍ଣବ ଥିଲେ। ସେ କ'ଣ ଥିଲେ ନା ଜଣେ ଗୃହୀ ବୈଷ୍ଣବ ଥିଲେ। ତାପରେ କବିଙ୍କର ଗୋଟେ ରହିଛି ରହସ୍ୟ ମଞ୍ଜରୀ କାବ୍ୟ, ଏକ ଉଚ୍ଚକୋଟୀର ସର୍ଜନା। ତାଙ୍କର ଯେଉଁ ଗୋଟେ କାବ୍ୟ ରହିଛି ଯାହାର ନାଁ ହେଉଛି କ'ଣ ନା ରହସ୍ୟ ମଞ୍ଜରୀ। ଇଏ ହେଉଛି କ'ଣ ନା ତାଙ୍କର ଗୋଟେ ଉଚ୍ଚକୋଟୀର ସର୍ଜନା। ତାପରେ ଏହାର ରହସ୍ୟ ମଞ୍ଜରୀ ଯେଉଁ କାବ୍ୟଟି ରହିଛି ଏହାର ଛାନ୍ଦ ହେଉଛି 24ଟି ଛାନ୍ଦ। ଇଏ ହେଉଛି କ'ଣ ନା 24ଟି ଛାନ୍ଦ ବିଶିଷ୍ଟ। ତାପରେ ଆମେ ଦେଖିବା ଏଇ ଯେଉଁ ରହସ୍ୟ ମଞ୍ଜରୀ ରହିଛି ଯେ ଅଷ୍ଟମହିଷୀଙ୍କ ସନ୍ଦେହ ମୋଚନ ଲାଗି ଗୋଟିଏ ପରେ ଗୋଟିଏ ରହସ୍ୟ ଉନ୍ମୋଚନ ହୋଇଥିବାରୁ ଏହାର ନାମକରଣ କ'ଣ ନା ରହସ୍ୟ ମଞ୍ଜରୀ ବୋଲି କୁହାଯାଇଛି। ତ ରହସ୍ୟ ମଞ୍ଜରୀର ନାମକରଣ କ'ଣ କୁହାଯାଇଛି ବୋଲି ଆମେ ଜାଣିଲେ ନା ଆମର ଅଷ୍ଟମହିଷୀ ଯେଉଁ ରହିଛନ୍ତି, ଅଷ୍ଟମହିଷୀଙ୍କ ସନ୍ଦେହ ମୋଚନ ଲାଗି ଗୋଟିଏ ପରେ ଗୋଟିଏ ରହସ୍ୟ ଉନ୍ମୋଚନ ହୋଇଥିବାରୁ ନାମକରଣ ଏହାର କ'ଣ ରହିଛି ନା ରହସ୍ୟ ମଞ୍ଜରୀ ବୋଲି ରହିଛି। ତାପରେ ଏ ଯେଉଁ ଅଷ୍ଟପାଟବଂଶୀ ଯେଉଁ ରହିଛନ୍ତି ସେମାନଙ୍କର ନାଁ କ'ଣ କ'ଣ ଆମେ ଜାଣିବା। ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହିବ। ଯେ ପ୍ରଥମେ ହେଉଛନ୍ତି କିଏ ନା ରୁକ୍ମିଣୀ, ଯିଏକି ମହାଲକ୍ଷ୍ମୀ। ତାପରେ ମିତ୍ରବିନ୍ଧା, ତାପରେ ହେଉଛନ୍ତି ଆମର ସୁନନ୍ଦା ଯିଏକି ସରସ୍ୱତୀ। ତାପରେ ଚାରିରେ ସାତ୍ରନୀତି ବା ସତ୍ୟଭାମା ଯେଉଁଟାକି ବସୁନ୍ଧରାବତାର। ତାପରେ ନାଗ୍ନକୀର୍ତ୍ତି ଯିଏକି ସାବିତ୍ରୀ ବା ଦେବମାତା। ତାପରେ ଛଅରେ ସୁଶୀଳା ସ୍ୱାହାସେ ଜାତା। ତାପରେ ହେଉଛନ୍ତି ସାତରେ କିଏ ନା ଜାମ୍ବବତୀ ଯିଏକି ଦୁର୍ଗା ଅର୍ଦ୍ଧାସେ ଜାତା। ତାପରେ ଆଠରେ ଲକ୍ଷ୍ମଣା ଯିଏକି ତୁଳସୀ ଅର୍ଦ୍ଧାସେ ଜାତା। ଇଏ ଥିଲେ ଆଠଟି ଅଷ୍ଟପାଟବଂଶୀଙ୍କ ନାଁ କ'ଣ ମୁଁ କହିଦେଲି, ଆପଣମାନେ ଏଇଟା ଟିକେ ନୋଟ୍ କରିକି ରଖନ୍ତୁ। ତାପରେ ଆମେ ଦେଖିବା କିଛିଟା କୋଶ୍ଚିନ୍ ଦେଖିବା, କ'ଣ କ'ଣ ତାର ଉତ୍ତର ହେବ ଜାଣିବା। ତ ପ୍ରଥମ କୋଶ୍ଚିନ୍ ରହିଛି ଯେ ରହସ୍ୟ ମଞ୍ଜରୀ କାବ୍ୟରେ ପ୍ରଥମ ଛାନ୍ଦରେ କବି କାହାକୁ ବନ୍ଦନା କରିଛନ୍ତି? ରହସ୍ୟ ମଞ୍ଜରୀ ଆମେ କେତୋଟି ଛାନ୍ଦ ଜାଣିଲେ? 24ଟି ଛାନ୍ଦ। ତାର ଯେଉଁ ପ୍ରଥମ ଛାନ୍ଦ ରହିଛି ତା ଦେହରେ କବି କାହାକୁ ବନ୍ଦନା କରିଛନ୍ତି ବୋଲି ସେ ପଚାରିଛି। କାହାକୁ ନା ଏହାର ସଠିକ୍ ଉତ୍ତର ହେବ ଜଗନ୍ନାଥଙ୍କୁ। ରହସ୍ୟ ମଞ୍ଜରୀ କାବ୍ୟରେ ପ୍ରଥମ ଛାନ୍ଦରେ କବି ଜଗନ୍ନାଥଙ୍କୁ ବନ୍ଦନା କରିଛନ୍ତି। ତାପର ପ୍ରଶ୍ନ ଦେଖିବା। ରହସ୍ୟ ମଞ୍ଜରୀ କାବ୍ୟର ମୁଖ୍ୟ ନାୟକ ଓ ନାୟିକା କିଏ? ରହସ୍ୟ ମଞ୍ଜରୀ କାବ୍ୟର ମୁଖ୍ୟ ନାୟକ ଓ ନାୟିକା କିଏ? ଏହାର ଉତ୍ତର ହେଉଛନ୍ତି, ନାୟକ ହେଉଛନ୍ତି କିଏ ନା କୃଷ୍ଣ, ଆଉ ନାୟିକା ହେଉଛନ୍ତି ରୁକ୍ମିଣୀ। ଅପସନରେ ରାଧା ବି ଆସିଥାଏ, ପିଲା କନଫ୍ୟୁଜ୍ ହେଇଯାଆନ୍ତି। ତ ଏଇଟାର ରହସ୍ୟ ମଞ୍ଜରୀ କାବ୍ୟ ଯଦି ପର୍ଟିକୁଲାରି ଦେଇଥିବ ତା ଦେହରେ ଆମର କିଏ ଯିବେ ନା ରୁକ୍ମିଣୀ ଆଉ କୃଷ୍ଣ, ଏଥିରେ ମୁଖ୍ୟ ନାୟକ ନାୟିକା। ତାପର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ ଯେ ରହସ୍ୟ ମଞ୍ଜରୀ କାବ୍ୟରେ କି ପ୍ରକାର ଭକ୍ତି ଚିତ୍ର ଅଙ୍କିତ?
ପ୍ରଶ୍ନ, ରହସ୍ୟ ମଞ୍ଜରୀ କାବ୍ୟରେ କି ପ୍ରକାର ଭକ୍ତି ଚିତ୍ର ଅଙ୍କିତ? ଏହାର ଉତ୍ତର ହେଉଛି ରାଗାନୁଗା ପ୍ରେମ ଭକ୍ତି। ତାପର ପ୍ରଶ୍ନ ଦେଖିବା। ହଁ, ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ଭାବରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି? ପ୍ରଶ୍ନ ହେଉଛି ଯେ ରହସ୍ୟ ମଞ୍ଜରୀ କାବ୍ୟରେ କେଉଁ ଭାବରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି? ଏହାର ଉତ୍ତର ଗୋପୀ ଭାବ। ରହସ୍ୟ ମଞ୍ଜରୀ କାବ୍ୟରେ ଗୋପୀ ଭାବରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରାଯାଇଛି। ତାପର ପ୍ରଶ୍ନ ଦେଖିବା। ରହସ୍ୟ ମଞ୍ଜରୀ କାବ୍ୟର କଥାବସ୍ତୁ କାହା ଉପରେ ଆଧାରିତ? ପ୍ରଶ୍ନ ହେଉଛି ଯେ ରହସ୍ୟ ମଞ୍ଜରୀର କାବ୍ୟର କଥାବସ୍ତୁ କାହା ଉପରେ ଆଧାରିତ? ଏହାର ଉତ୍ତର ଗୋପୀ କୃଷ୍ଣଙ୍କ ପ୍ରେମର ଅଲୌକିକ ରୂପ ପ୍ରସଙ୍ଗ। ତାପର ପ୍ରଶ୍ନ, ଅଷ୍ଟପାଟ ମହିଷୀଙ୍କର ଗୋପାଙ୍ଗନାମାନଙ୍କ ପ୍ରତି ଈର୍ଷା ଭାବ ରହସ୍ୟ ମଞ୍ଜରୀ କାବ୍ୟର କେଉଁ ଛନ୍ଦରେ ବର୍ଣ୍ଣିତ ହୋଇଛି? ତାର ଯେଉଁ 24ଟି ଛନ୍ଦ ରହିଛି, ତ କେଉଁ ଛନ୍ଦରେ କ'ଣ କ'ଣ ବର୍ଣ୍ଣନା ରହିଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସବୁ ଛନ୍ଦକୁ ଆମକୁ ପଢ଼ିବାକୁ ପଡ଼ିବ। କ'ଣ ଦେଇଛି ପ୍ରଶ୍ନ ଯେ ଅଷ୍ଟପାଟ ମହିଷୀଙ୍କର ଗୋପାଙ୍ଗନାମାନଙ୍କ ପ୍ରତି ଈର୍ଷା ଭାବ ରହସ୍ୟ ମଞ୍ଜରୀ କାବ୍ୟର କେଉଁ ଛନ୍ଦରେ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ସପ୍ତମ ଛନ୍ଦରେ। ତାପର ପ୍ରଶ୍ନ, 7 ନମ୍ବର ପ୍ରଶ୍ନ ଯେ ଦୁର୍ଗମ ସଂସାର ଦେଖି ମହାଭୟେ କଲି, ଅହଙ୍କାର ମୟୁପରେ ରହି ନପାରିଲି, ଏହା କେଉଁ କାବ୍ୟର ଅଂଶ ବିଶେଷ? ଏହାର ଉତ୍ତର ହେବ କ'ଣ ନା ରହସ୍ୟ ମଞ୍ଜରୀ। ତ ଏଇଟା ମୁଁ ଦେବଦୁର୍ଲଭ ଦାସଙ୍କ ଉପରେ ଆଲୋଚନା କରୁଛି, ଯେହେତୁ ରହସ୍ୟ ମଞ୍ଜରୀ ଉପରେ ଆଲୋଚନା କରୁଛି, ଏଇ ଯେଉଁ ପଦଟି ଆପଣମାନେ ନ ଦେଖିକି ବି ଆପଣମାନେ କହିଦେବେ ରହସ୍ୟ ମଞ୍ଜରୀ, କିନ୍ତୁ ଯେତେବେଳେ କୋଶ୍ଚିନ୍ ଆସିବ ସେତିକି ବେଳେ ଆପଣମାନେ କନଫ୍ୟୁଜ୍ ହେଇଯିବେ ଏଇଟା କେଉଁ କାବ୍ୟରୁ ଆସିଛି, ଏଇ ଯେଉଁ ପଦଟି କେଉଁ କାବ୍ୟରୁ ଆସିଛି। ସେଇ ହିସାବରେ ଆପଣମାନଙ୍କୁ ଭଲସେ ଟିକିନିଖି ପଢ଼ିବାକୁ ପଡ଼ିବ। ଚାଲନ୍ତୁ ତାପର ପ୍ରଶ୍ନ ଦେଖିବା। ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କେଉଁ ପ୍ରକାରର ଗ୍ରନ୍ଥ? ପ୍ରଶ୍ନ ହେଉଛି ଯେ ଦେବଦୁର୍ଲଭ ଦାସଙ୍କ ରହସ୍ୟ ମଞ୍ଜରୀ କେଉଁ ପ୍ରକାରର ଗ୍ରନ୍ଥ? ଏହାର ଉତ୍ତର ତାତ୍ତ୍ୱିକ ଗ୍ରନ୍ଥ। ତାପର ପ୍ରଶ୍ନ ଦେଖିବା। ରହସ୍ୟ ମଞ୍ଜରୀ କାବ୍ୟରେ କବି ଶ୍ରୀକ୍ଷେତ୍ରକୁ କେଉଁ ତୀର୍ଥ ବୋଲି କହିଛନ୍ତି? ପ୍ରଶ୍ନ ହେଉଛି ରହସ୍ୟ ମଞ୍ଜରୀ କାବ୍ୟରେ କବି ଶ୍ରୀକ୍ଷେତ୍ରକୁ କେଉଁ ତୀର୍ଥ ବୋଲି କହିଛନ୍ତି? ଏହାର ଉତ୍ତର ହେଉଛି ଯମନିକ ତୀର୍ଥ। ତାପର ପ୍ରଶ୍ନ, ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର, ଏହା କେଉଁ କବିଙ୍କର ରଚନା? ପ୍ରଶ୍ନ ହେଉଛି ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର, ଏହା କେଉଁ କବିଙ୍କର ରଚନା ବୋଲି ସେ ପଚାରିଛି। ଏହାର ଉତ୍ତର ହେବ ଦେବଦୁର୍ଲଭ ଦାସ। ତ ଇଏ ଗଲା ଆମର କ'ଣ ଗଲା ଯେ ରହସ୍ୟ ମଞ୍ଜରୀ କାବ୍ୟରେ କବି ଶ୍ରୀକ୍ଷେତ୍ରକୁ କେଉଁ ତୀର୍ଥ ବୋଲି କହିଛନ୍ତି ନା ଯମନିକ ତୀର୍ଥ।
ତାପରେ ଆମର ଚାରି ଭକ୍ତି ମଧ୍ୟେ ପ୍ରେମ ଭକ୍ତି ଅଟେ ସାର, ସେ ଭକ୍ତି ଅଟଇ କୋଠ ଗୋପୀମାନଙ୍କର। ଏହା କେଉଁ କବିଙ୍କ ରଚନା ବୋଲି କହିଛନ୍ତି ଯେ ଦେବଦୁର୍ଲଭ ଦାସ। ଆଉ ଯଦି ଏଇଟା କେଉଁ କାବ୍ୟରୁ ଆସିଛି ବୋଲି କୁହାଯିବ, ଏଇଟା ହେଉଛି କେଉଁଠୁ? ଏଇଟା କେଉଁଠୁ ଆସିଛି? ରହସ୍ୟ ମଞ୍ଜରୀ କାବ୍ୟରୁ ଆସିଛି। ତାପରେ ପ୍ରଶ୍ନ ଆମେ ଦେଖିବା, ରହସ୍ୟ ମଞ୍ଜରୀ କାବ୍ୟର ନବମ ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ରହସ୍ୟ ମଞ୍ଜରୀ କାବ୍ୟର ନବମ ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି? ଏହାର ଉତ୍ତର ହେବ ଶ୍ରୀକୃଷ୍ଣଙ୍କ ବିରହରେ ଗୋପପୁର ଶ୍ରୀହୀନ ହୋଇପଡ଼ିବା। ତାପର ପ୍ରଶ୍ନ ଦେଖିବା, କେଉଁ ଛନ୍ଦରେ କୃଷ୍ଣ ରୁକ୍ମିଣୀଙ୍କୁ ସଙ୍ଗରେ ଧରି ନିତ୍ୟଧାମ ଦେଖିବାକୁ ଯାଇଛନ୍ତି? ପ୍ରଶ୍ନ ହେଉଛି ଯେ କେଉଁ ଛନ୍ଦରେ କୃଷ୍ଣ ରୁକ୍ମିଣୀଙ୍କୁ ସଙ୍ଗରେ ଧରି ନିତ୍ୟଧାମ ଦେଖିବାକୁ ଯାଇଛନ୍ତି? ଏହାର ଉତ୍ତର ଦ୍ୱିବିଂଶ ଛାନ୍ଦ। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ତ ଆଜିର କ୍ଲାସ୍ରେ ଆମର ୟୁନିଟ୍ 2ଟା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଯେଉଁଟାକି ଆମେ ବତ୍ସା ଦାସ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ମାର୍କଣ୍ଡ ଦାସ ଆଉ ଦେବଦୁର୍ଲଭ ଦାସଙ୍କ ଉପରେ ଭଲସେ ଆଲୋଚନା କରିଛେ। ତାପରେ ଆମର ଯେଉଁ ରହିଛି ୟୁନିଟ୍ 3 ରହିଛି ଯେ ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତସିଂହାର ଆଉ ବଳଦେବ ରଥ, ଏଇମାନଙ୍କ ଉପରେ ଆମେ ଆଲୋଚନା କରିବା ଗୋଟେ ଗୋଟେ ଭିଡ଼ିଓ କରିକି। ତ ଆପଣମାନେ ଯଦି କ୍ଲାସ୍ରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କୁ। ଯଦି ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଯାହା ବି ଯଦି ବି ଆପଣମାନଙ୍କର କ୍ଲାସ୍ ଦରକାର ଅଛି, କ'ଣ କ'ଣ କେଉଁ କେଉଁ ସବଜେକ୍ଟରେ କ୍ଲାସ୍ ଦରକାର ଅଛି, ସେଇଟା କମେଣ୍ଟରେ ଲେଖନ୍ତୁ। ମୁଁ ନେକ୍ସଟ କ୍ଲାସ୍ରେ ସେଇ କ୍ଲାସ୍ କରିବି। ପିଲାଙ୍କର କମେଣ୍ଟ ଆସିଥିଲା ଯେ ଆମର ଯେଉଁ ରହିଛି ପୁରାଣ ସାହିତ୍ୟ ରହିଛି, ତା ଉପରେ କ୍ଲାସ୍ କରିବାକୁ। ମୁଁ ନେକ୍ସଟ କ୍ଲାସ୍ରେ ପୁରାଣ ସାହିତ୍ୟ ଉପରେ କ୍ଲାସ୍ କରିବି ବା ଆଉ ଗୋଟେ ରହିଛି ଆମର ଯେଉଁ ୟୁନିଟ୍ 3ରେ ଦୀନକୃଷ୍ଣ ଦାସଙ୍କ, ତା ଉପରେ ମଧ୍ୟ କ୍ଲାସ୍ ଆଣିବି। ତ ଇଏ ଥିଲା ଆଜିର କ୍ଲାସ୍। ଧନ୍ୟବାଦ।